ଶାବର ଶ୍ରୀକ୍ଷେତ୍ରରେ ଖୋଲିଛି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର। ପ୍ରାୟ 2.5 ମାସର ବ୍ୟବଧାନ ପରେ ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି ଭକ୍ତ। ଭକ୍ତଙ୍କ ଦର୍ଶନ ଲାଗି ସୁରକ୍ଷା ପଦକ୍ଷେପ ଗ୍ରହଣ କରାଯାଇଛି। ମନ୍ଦିର ପ୍ରବେଶ ପଥରେ ସାନିଟାଇଜ ବ୍ୟବସ୍ଥା ସହ ଥର୍ମାଲ ସ୍କ୍ରିନିଂ କରାଯାଉଛି। ମାସ୍କ ପିନ୍ଧି ମନ୍ଦିର ଆସିବା ବାଧ୍ୟତାମୂଳକ କରାଯାଇଛି। ଏନେଇ କୋରାପୁଟ ଶାବର ଶ୍ରୀକ୍ଷେତ୍ରରୁ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ସୂର୍ଯ୍ୟନାରାୟଣ ପଣ୍ଡା।
ଦୀର୍ଘ ଦିନର ବ୍ୟବଧାନ ପରେ ଖୋଲିଲା କୋରାପୁଟ ଜିଲ୍ଲାରେ ସମସ୍ତ ଧର୍ମାନୁଷ୍ଠାନ। ସେପରି ଭାବେ ଖୋଲିଛି କୋରାପୁଟର ଜଗନ୍ନାଥ ମନ୍ଦିର ବା ଶବର ଅଧ୍ୟୁଷିତ ଏଇ ଶାବର ଶ୍ରୀକ୍ଷେତ୍ର। ଏଠି ଦୀର୍ଘ ଦିନ ହେଲା ଭକ୍ତ ଓ ଭଗବାନଙ୍କ ଭିତରେ ହେଇପାରୁନଥିଲା ମିଳନ। ଭକ୍ତ ହେଉଥିଲେ ନିରାଶ, ଖାଲି ପୋଲିଥିଲା ବଡ଼ଦାଣ୍ଡ, କେବଳ ଚାଲିଥିଲା ନୀତି ଆଉ କାନ୍ତି। ତେବେ କିପରି ଲାଗିଛି ଏତେ ଦିନର ବ୍ୟବଧାନ ପରେ ଠାକୁରଙ୍କୁ ଦର୍ଶନ କଲା ପରେ? ଆସନ୍ତୁ ସିଧାସଳଖ କଥା ହେବା ଭକ୍ତଙ୍କ ସାଙ୍ଗେ, କେତେ ଆନନ୍ଦିତ ଅଛନ୍ତି ଭକ୍ତ।
କେତେ ଦିନ ପରେ ମନ୍ଦିର ଆଇଲୁ, ଭଲ ଲାଗିଲା। ଆମକୁ କିଛି ଭଲ ଲାଗୁନଥିଲା ମା ଠାକୁରଙ୍କୁ ଦେଖିବା ପାଇଁ ବୋଲିକିରି କେତେ କଷ୍ଟରେ ଆସିଲୁ, ଦେଖିଲୁ ଠାକୁରଙ୍କୁ, ବହୁତ ଆନନ୍ଦ ଲାଗିଲା।
ପ୍ରଭୁ ଜଗନ୍ନାଥଙ୍କ ଦୟାରୁ 2 ବର୍ଷ ହେଲା ମନ୍ଦିର ଯେଉଁ ବନ୍ଦ ଥିଲା, ଆଜି କିନ୍ତୁ ଏତେ କରୋନା କଟକଣା ଭିତରେ ଭଗବାନଙ୍କର ଦୟାରୁ ମନ୍ଦିର ଖୋଲିଛି। ଆଜି ହେଉଛି ଏକାଦଶୀ। ସବୁ ଭକ୍ତମାନେ ମଙ୍ଗଳ ଆଳତୀରେ ଆସିଥିଲେ, କିନ୍ତୁ ମାସ୍କ ପିନ୍ଧିଥିଲେ, ସାନିଟାଇଜର ହାତ କରିଥିଲେ। ଏଇ ଯେଉଁ ରାଉଣ୍ଡ ଆମର ମନ୍ଦିର ଭିତରେ ହେଇଛି, ସେ ରାଉଣ୍ଡ ଭିତରେ ରହିକି ସେମାନେ ସମସ୍ତେ ଭଗବାନଙ୍କୁ ଦର୍ଶନ କରିଥିଲେ। ଆଉ ଏତିକି ଖୁସି ଲାଗୁଛି, ଚର୍ମଚକ୍ଷୁରେ ଦର୍ଶନ କଲୁ ଭଗବାନଙ୍କୁ, ଫଟୋରେ, ଭିଡ଼ିଓରେ। ଏଡ଼େ ବଡ଼ ରଥଯାତ୍ରା ହେଲା ମଧ୍ୟ ଦିନେ ବି ଦର୍ଶନ କରିପାରିନଥିଲୁ। ଏତେ ବଡ଼ 9 ଦିନ କାଳ ବେଶ ଯାତ୍ରା ସବୁ ସରିଗଲା, କିନ୍ତୁ ଭଗବାନଙ୍କର ଯେତିକି ଯାହା ଇଚ୍ଛା ତ ସେ ଆମ ହାତରେ କିଛି ନାହିଁ, ପ୍ରଭୁଙ୍କର ଇଚ୍ଛା।
ଆଜି ଦର୍ଶନ କଲୁ ମହାପ୍ରଭୁଙ୍କୁ, ଆସିଲୁ, ଯାହା ହଉ ଖୁସି ଲାଗିଲା। ଭୋଗ ନହେଲେ କ'ଣ ହେଲା, ଦର୍ଶନ ତ ଚଚୁଆକରେ କଲୁ। 2 ବର୍ଷ ହେଲା ଦର୍ଶନ ହେଇନଥିଲା। ମାଙ୍କ ଭଗବାନଙ୍କର ଯାହା ଇଚ୍ଛା ଅଛି ତାହା କରିବୁ।
ଜଗନ୍ନାଥଙ୍କ ପାଇଁ ଆଜି ଗୋଟେ ବହୁତ ବଡ଼ ଦିନ, ଆଉ ଜଗନ୍ନାଥଙ୍କ ସେବାରେ ଆମେ ନିଜକୁ ନିୟୋଜିତ କରିଛୁ। ଏଣୁ ଇଏ କୋଭିଡ଼ କଟକଣା ପାଇଁ ଯେଉଁ ଭକ୍ତ ଆଉ ଭଗବାନଙ୍କ ମଧ୍ୟରେ ଥିଲା ଦୂରତା, ଆଜି ସେଇଟା ସମ୍ପୂର୍ଣ୍ଣ ହେଇଛି। ଭକ୍ତମାନେ ଉତ୍ସାହିତ ହୋଇକରି ଜଗନ୍ନାଥ ଜୟ ଜଗନ୍ନାଥ କହୁଛନ୍ତି। ନୀତିକାନ୍ତି ସମ୍ପୂର୍ଣ୍ଣ ଭାବରେ ସବୁବେଳେ ସୁରକ୍ଷିତ ହିସାବରେ ଚାଲିଥିଲା। ଏବେ ମଧ୍ୟ ଆଜି ସକାଳୁ ଠାକୁରଙ୍କର ମଙ୍ଗଳ ଆଳତୀ ଓ ମଇଲମ, ଗୋପାଳ ବଲ୍ଲଭ, ଦ୍ୱାର ଫିଟା, ଏସବୁ ନୀତିକାନ୍ତି ପରେ ଠାକୁରଙ୍କର ଅବକାଶ। ମହାପ୍ରଭୁ ବହୁତ ବଢ଼ିଆ ଲାଗୁଛନ୍ତି ଆଉ ଠାକୁରଙ୍କର ମନ ବହୁତ ଖୁସି ଅଛି। ଆଉ ଜଗନ୍ନାଥଙ୍କର ପରିବେଶରେ ସମସ୍ତେ ଜଗନ୍ନାଥଙ୍କ ପ୍ରେମରେ ଉନ୍ମାଦ ହୋଇକରି କରତାଳି ଦେଇକରି ନାଚୁଛନ୍ତି।
ଦୁର୍ଭାଗ୍ୟ ବିଷୟ ଏ କି କରୋନା ବୋଲି ଆସିଲା, ତେଣୁ ଏଇସବୁ ମନ୍ଦିର ଦର୍ଶନ ନହେଲେ ଆମ ସବୁ ଭଲ ଲାଗିଲାନି। ସବୁ ଘରେ ରହିକିରି ଏକା ସବୁ ଦର୍ଶନ ସବୁ କରୁଥିଲୁ। ଆଉ ଏବେ ଯେଉଁ ଗଲା କାଲି ସରକାରଙ୍କ ନିର୍ଦ୍ଦେଶ ପ୍ରକାରେ ମନ୍ଦିର ମାନେ ଖୋଲିଲା, ତେଣୁ ଆମେମାନେ ବଡ଼ ଖୁସି।
ଭଗବାନଙ୍କୁ ଦେଖିନଥିଲୁ 2 ମାସ ହେଲା, ବେଶୀ ଦୁଃଖ ଲାଗୁଥିଲା ବାପା। କ'ଣ କରୁ, ଘରେ ବସିକିରି ଭଗବାନଙ୍କୁ ଡାକି କାନ୍ଦୁଥିଲୁ। ଆଉ ତ କିଛି ନାହିଁ ନା, ଆମର ଜଗନ୍ନାଥ ଆକା ସାହା ବାପା, କ'ଣ କରିବୁ ଆଉ, ସେଥିପାଇଁ ବେଶୀ ଆନନ୍ଦ ଲାଗିଲା ବାପା।
ଶୁଣୁଥିଲେ ଭକ୍ତଙ୍କ ପ୍ରତିକ୍ରିୟା। ଶାବର ଶ୍ରୀକ୍ଷେତ୍ରର ଏ ମାଟିରେ ଭକ୍ତ ଆଜି ବହୁଦିନ ପରେ ମହାପ୍ରଭୁଙ୍କୁ ଦର୍ଶନ କରି ହୋଇଛନ୍ତି କୃତାର୍ଥ, ହୋଇଛନ୍ତି ଆନନ୍ଦିତ। ତେଣୁ ସେମାନଙ୍କୁ କୋଭିଡ଼ କଟକଣା ଥାଉ ପଛେ, ଭୋଗ ପ୍ରସାଦ ନ ଲାଗୁ ପଛେ, ଆମେ ଆସୁଥିବୁ ଆଉ ମହାପ୍ରଭୁଙ୍କୁ ଦର୍ଶନ କରୁଥିବୁ। ଏହା ଥିଲା ତାଙ୍କର ଭାବ ଆଉ ଆବେଗ। କୋରାପୁଟର ଶାବର ଶ୍ରୀକ୍ଷେତ୍ରରୁ ସୂର୍ଯ୍ୟନାରାୟଣ ପଣ୍ଡା, ଓଟିଭି।